ଯିଏ ପୁଅ ମରିଯାଇଛି, ତା ବାପାକୁ ତଣ୍ଟିକି ଚିପି ଫୋପାଡ଼ି ଦେଇଛି ସେ ପୋଲିସ ବାବୁରେ। କୁହନ୍ତୁ ସାର୍, ତଥାପି ଆମେ ଧୈର୍ଯ୍ୟ ଧରି ରହିଛୁ। ଆଉ ଆଜି କେମିତି ଏ ନ୍ୟାୟଟାକୁ ଆମେ ହାତକୁ ନେବୁ? ଆପଣମାନଙ୍କ ଉପରେ ଛାଡୁଛୁ।
ଆମ ଗୋଟେ ଗାଁକୁ ବାଡ଼େଇକି ଜବତ କରିଦେବେ, ବଞ୍ଚେଇ ଦେବେ ଗୋଟେ ଲୋକକୁ ନା? ତ ଲୋକକୁ ଗୋଇଠା ମାରୁଛନ୍ତି ସେ ପୋଲିସ। ସେଇ ଲୋକଟା କାହିଁକି ଆଇଛି କି? ସେ ପୋଲିସ ଆଇଛି କି?
ନାଇଁ, ନାଇଁ, ସିଏ ଆସିବେନି।
ଆସିନି। ଆସିବନି।
ସିଏ ବାଲିଅନ୍ତା।
ସେଇ ଲୋକଟାକୁ ଯୋଉ ଗୋଇଠା ମାରୁଛି,
ଆପଣ ବି ଦେଖିଥିବେ, ରାଉଣ୍ଡ ବୁଲୁଛି ଗୋରୁ, ସେ ମଣିଷ ନା ଗୋରୁ, ତାକୁ କାନ୍ଧିଆ ହେଇକି ବାନ୍ଧିକି ନଉଛନ୍ତି। ସେ ପୋଲିସ ସବୁ ଦେଖୁଛି। ବାଡ଼େଇଲେ, ବାନ୍ଧିଲେ, କାନ୍ଦାଇଲେ, ପୋଲିସ କଣ କରୁଥିଲା? ସେ ଏନ୍ଏସି ଏରିଆ ନା ନାହିଁ? ସେ ମ୍ୟୁନିସିପାଲିଟି ଏରିଆ ନା ନାହିଁ?
ସେଥିପାଇଁ ଯାହା ହବ
ଆମେ ଏଇଠି ବସିଲୁ, ନ୍ୟାୟ ଦବ, ନ୍ୟାୟ ଦେବେ ପୋଲିସ, ନ୍ୟାୟ ଦେବେ ପୋଲିସ, ନ୍ୟାୟ ଦେବେ ଆମକୁ। ଆମ ଭାଇ, ଆମ ଏମିତି ଆମ ପୁଅ ତ ମରିଯାଇଛି, ତା ଘର ଦୋଷ ହେଇଗଲା, କେମିତି ସେ ନ୍ୟାୟ ପାଇବ? ଆମେ
ଫେରିବି ଆସିବ। ଆମେ ଏକା ରୋଡ ବନ୍ଦ କରିଦେବା, କେତେ ରୋଗୀ ଯାଉଥିବେ, କଣ କିଏ ଜଣେ ମରିଯିବ, ସେ ମରଣଟା ଆମେ କାହିଁ ହାତକୁ ଆଣିବା? ଆମର ତ ଜାଣିକି ଲସ୍ ହେଲା, ଆମେ କାହିଁ ଅନ୍ୟ ଲୋକ ଲସ୍ କରିବା? ଅନ୍ୟ ଲୋକ କାହିଁ ଲସ୍ କରିବା? ବିଚାର ଅଛି, ଆଇନ ଅଛି। କାଲି ଆମେ ପଚାରିଲୁ ପୋଲିସ ବାଲାଙ୍କୁ, ପୋଲିସ ବାଲା ଆମକୁ ବାଡ଼େଇଲେ। ହଉ, ବାଡ଼େଇଲେ କଣ କରିବୁ? ଆମ ପରିସ୍ଥିତି ଅଛି ମାଡ଼ ଖାଇବାକୁ। ପିଲା ଯେତେବେଳେ ମରିଗଲା, ଆଉ ମାଡ଼ ଖାଇଲେ ଆମର କଣ ଆମର ହେଇଗଲା? ଦେଖିବା, ସେ ମାଡ଼ ଯଦି ସତ ଥିବ, ସତ ବାହାରିବ। କାଲି ଆମ ପୋଲିସ ଧକ୍କା ମାରି, ତଣ୍ଟିଆ ମାରି ମାରି କାଢିଛନ୍ତି ଆଜ୍ଞା ବାଲିଅନ୍ତା ପୋଲିସ ମାନେ। ଆମେ ପଚାରିଲୁ ଯେ ଗେଟ୍ରେ ତ 5 ଜଣଙ୍କୁ ନେଇକି ଗଲ, ଆସାମୀ 5 ଜଣଙ୍କୁ ଆମେ ଦେଖିଲୁ, ମିଡିଆ ବାଲା ଦେଖିଲେ, ସମସ୍ତେ ମିଡିଆ ଭାଇ ଅଛନ୍ତି, ତାଙ୍କର ସାମ୍ନାରେ ନେଇଗଲେ ଯେ ତାଙ୍କୁ ନେଇକି ଯିବ, ତମେ ମେଡିକାଲ ନଉଛ କି ଘରକୁ ନଉଛ, ଆମେ କଣ ଜାଣିବୁ ଆଜ୍ଞା କୁହନ୍ତୁ? ଆମେ ଗାଡି ଆଗରେ ଛିଡା ହେଇଗଲୁ। କଣ ନା ସେ 5 ଜଣ ଯାକ ଗାଡିରେ ଚଢିଲେ, ତାଙ୍କ ଭ୍ୟାନରେ ଚଢିଲେ। ଆମେ ଯାଇ ପଚାରିଲୁ ଆଉ ଯେ କଣ ଆଜ୍ଞା, କଣ ସେମାନେ ନେଇଯାଉଛ, କଣ ନେଇଯାଉଛ? ଏତିକି କଥାରେ ସେ ଜଣେ ଗେଡା ହେଇକି ପୋଲିସ ହଉ ହା କହୁଛି ଏମିତି ମାନେ କରାଟି। କଣ କରିବୁ ସାର୍, ସେ ତ ବର୍ଦ୍ଦିରେ ଅଛନ୍ତି। ଆଉ ସର୍ବସାଧାରଣ ଆମେ ବି ଦେଖେଇ ଦେଇଥାନ୍ତୁ ଆମର ବି କେତେ ଅଛି କଣ, କିନ୍ତୁ ବର୍ଦ୍ଦିରେ ଅଛନ୍ତି। ସେ 700 ଟଙ୍କା ଆମେ ଆଣିବାକୁ ପଡିବ। ତାଙ୍କର ଧକ୍କା ମାଡ଼ ଖାଇଲୁ ଆଜ୍ଞା। ତାଙ୍କ ବାପାକୁ ତଣ୍ଟିକି ଚିପିକି ଫୋପାଡ଼ି ଦେଲେ। ଯିଏ ପୁଅ ମରିଯାଇଛି, ତା ବାପାକୁ ତଣ୍ଟିକି ଚିପିକି ଫୋପାଡ଼ି ଦେଇଛି ସେ ପୋଲିସ ବାବୁରେ। କୁହନ୍ତୁ ସାର୍, ତଥାପି ଆମେ ଧୈର୍ଯ୍ୟ ଧରି ରହିଛୁ। ଆଉ ଆଜି କେମିତି ଏ ନ୍ୟାୟଟାକୁ ଆମେ ହାତକୁ ନେବୁ? ଆପଣମାନଙ୍କ ଉପରେ ଛାଡୁଛୁ।
ମାନେ ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ ବୋଲି କଥା କହୁଛନ୍ତି। ଆମେ ବି ଚାହୁଁଛୁ 5 ଜାଗାରେ 50 ବନ୍ଧା ହୁଅନ୍ତୁ, ବାପା ମା ବୁଢା ବୁଢୀ ଆର୍ଥିକ ସାହାଯ୍ୟ ମିଳୁ। ହେଲା, ସେ ବି ଆମର ଗୋଟେ ପୋଲିସ ଭାଇ।
କେମିତି
ଆଉ
ସିଏ ମରିଗଲା, ତାଙ୍କ ଘରେ କେହି ନାହାନ୍ତି ଆଜ୍ଞା। ସେ ବୁଢା ବୁଢୀ 2 ଜଣ, ସେ କେମିତି?
ବୁଝୁଛି, ଝିଅ ଗୁଡାକୁ ଚାଲି ଯାଇଥିଲା, ପୁଅ ଚାଲିଗଲା।
ବାସ୍ ବାସ୍ ବାସ୍, ହଁ ସାର୍, ସତ୍ୟ ଏଇଟା।
ପରିବାର।
ହଁ, ବାସ୍, ସତ୍ୟ।
ଆଜ୍ଞା ସାର୍, ଆପଣ ପ୍ରୋଟେକ୍ସନ କରୁଛନ୍ତି। କାଲି ବାଡ଼ଉଥିଲା, ଆମେ ଦେଖିଲୁ ମୋବାଇଲ ସବୁ ଭିଡ଼ିଓରେ, ସେ ଫାଇଲ ଧରି ଏମିତି ବୁଲୁଛି, ସେ ବାଟ ଇଏ କଣ ଇଏ ପ୍ରୋଟେକ୍ସନ ଦଉଛନ୍ତି? ଇଏ ବି ଏମିତି ବୁଲି ଏମିତି ବୁଲୁଛନ୍ତି ଫାଇଲ ଧରି।
ଭାଇ, ଗଲା କଥା ତ କୁଆଡେ ଯାଉ, ଆଉ ଲାଭ କଣ?
ଆମ ଗୋଟେ ଗାଁକୁ ବାଡ଼େଇକି ଜବତ କରିଦେବେ, ବଞ୍ଚେଇ ଦେବେ ଗୋଟେ ଲୋକକୁ ନା? ତ ଲୋକକୁ ଗୋଇଠା ମାରୁଛନ୍ତି ସେ ପୋଲିସ। ସେଇ ଲୋକଟା କାହିଁକି ଆଇଛି କି? ସେ ପୋଲିସ ଆଇଛି କି?
ନାଇଁ, ନାଇଁ, ସିଏ ଆସିବେନି।
ଆସିନି। ଆସିବନି।
ସିଏ ବାଲିଅନ୍ତା।
ସେଇ ଲୋକଟାକୁ ଯୋଉ ଗୋଇଠା ମାରୁଛି,
ଆପଣ ବି ଦେଖିଥିବେ, ରାଉଣ୍ଡ ବୁଲୁଛି ଗୋରୁ, ସେ ମଣିଷ ନା ଗୋରୁ, ତାକୁ କାନ୍ଧିଆ ହେଇକି ବାନ୍ଧିକି ନଉଛନ୍ତି। ସେ ପୋଲିସ ସବୁ ଦେଖୁଛି। ବାଡ଼େଇଲେ, ବାନ୍ଧିଲେ, କାନ୍ଦାଇଲେ, ପୋଲିସ କଣ କରୁଥିଲା? ସେ ଏନ୍ଏସି ଏରିଆ ନା ନାହିଁ? ସେ ମ୍ୟୁନିସିପାଲିଟି ଏରିଆ ନା ନାହିଁ? ଆମେ ଥାନାକୁ ଗଲୁ, 5 ମିନିଟ୍ ଯୋଡ଼େଇ ଲଗେଇ ଦେଲେ ବିହାନେ। କାହିଁ ସେ କଣ ସେଠି ଲଗେଇ ପାରିଲା? ଗୋଟେ ଲୋକକୁ ସିଏ କଣ ତାହେଲେ ପୋଲିସ ହାତ ଅଛି ନା ନାହିଁ?
ପୋଲିସ ହାତ ଅଛି।
ଆଖି ଥାଇକି ଅନ୍ଧ, ଆଖି ଥାଇକି ଅନ୍ଧ ପୋଲିସ।
ସବୁ ଜାଣୁଛି, ଲୁଚିକି ରହୁଛି। ଏଥିରେ ବଡ ବଡ ନେତାଙ୍କ ହାତ ଅଛି, ଏଥିରେ ସବୁ ଖେଳ ହଉଛି।
ହଁ, ଏଇ ଦେଖ, ତମ ଆଗରେ ସେ ଗୋଇଠା ମାରୁଛି, ଫାଇଲ ମାରି ଦେଖୁଛ। ଗୋଟରେ ପଡି ପୁଲିସ, ଗୋଟରେ ପଡିଛି ଇଏ ଗୋଇଠା।
ବୋତଲ ପଡୁଛି, ଚିନ୍ତା କର ଭାଇ, କେତେ ଦୁଃଖ ଲାଗୁଛି।
ଆଉ ଆଇନ କିଛି କଣ ଅଛି? ଆଉ ଯିଏ ତାର ବଳ, ଯିଏ ତାକୁ ମାରିବାକୁ ଚାହିଁଲେ ମାରିଦବ।
ଚାହିଁଥିଲେ ସାର୍ ବଞ୍ଚେଇ।
ଇଏ ଦେଖୁଥିବେ, ଇଏ ହେଉଛି ସୌମ୍ୟଙ୍କ ଗାଁର ଦୃଶ୍ୟ, ଯୋଉଠିକି ରାସ୍ତା ଉପରକୁ ମାଡ଼ି ଆସିଛନ୍ତି ଶହ ଶହ ଗ୍ରାମବାସୀ ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ। ରାସ୍ତା ଜାମ୍, ଏଠି ପବ୍ଲିକ ଆଉ ପୋଲିସ ଗୋଟେ ପ୍ରକାରର ମୁହାଁମୁହିଁ ଆପଣ ଦେଖିପାରୁଥିବେ। ପୋଲିସ ବୁଝାସୁଝା କରୁଛି ଉତ୍ତ୍ୟକ୍ତ ଲୋକଙ୍କୁ। ଲୋକମାନେ ବୁଝିବାକୁ ନାରାଜ। ଗୋଟିଏ ଦାବି, ରାସ୍ତାରେ ନ୍ୟାୟ ଦରକାର। ଇଏ ହେଉଛି ଅଡ଼ଶପୁରର ଦୃଶ୍ୟ, ଆପଣ ଦେଖୁଥିବେ ଯେ ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି ଏବଂ ଗୋଟିଏ ଗୋଟିଏ ଦାବି ରଖୁଛନ୍ତି ଯେ କୋଉ ପରିସ୍ଥିତିରେ ପୋଲିସ ଉପସ୍ଥିତିରେ ଆମ ପୁଅକୁ ମାରିଦେଲେ। ତ ରାସ୍ତା ରୋକକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାରର ଉତ୍ତ୍ୟକ୍ତ ଲୋକ ଆଉ ପୋଲିସ ବୁଝାସୁଝା କରୁଛି। ଗୋଟେ ପଟେ ସୌମ୍ୟଙ୍କର ପାର୍ଥିବ ଶରୀର ଆସିକି ପହଞ୍ଚିଛି, ଆଉ ତାପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ରୋକ କରିବା ପାଇଁ ରାସ୍ତାକୁ ଆସିଛନ୍ତି।